ସବୁ କଥାରେ ଆପଣ ସେକ୍ସ ଆଡକୁ କାହିଁ ପଳେଇ ଯାଉଛନ୍ତି? ସେକ୍ସ ଛାଡିକି ବହୁତ ରାକେଟ ଅଛି। କାରଣ ଆପଣମାନେ ଛୋଟବେଳେ ଯୋଉ ବ୍ୟାଡମିଣ୍ଟନ ଖେଳୁଥିଲେ, ସେଟା ବି ଗୋଟେ ରାକେଟରେ ଖେଳ ହଉଥିଲା।
ଇଏ ରାକେଟ ଅଲଗା ପ୍ରକାର।
ଏ ରାକେଟରେ କିଛି ଲେଖା ହେଇନି, ଖାଲି ରାକେଟ ଲେଖା ହେଇଛି।
ବବି ମିଶ୍ର ବର୍ତ୍ତମାନ ସନ୍ନ୍ୟାସୀ ସେମିତି କିଛି ଧାରଣ କରିଛନ୍ତି ସେଇଥିପାଇଁ।
ଋଷିକେଶ ଆସ, ପ୍ରୟାଗ ଆସ, ଜାଣିବ। ଏଠି ମୁଁ ଅଛି, ସାଧାରଣ ଲୋକ ହିସାବରେ ବୁଲୁଛି। ତେଣୁ ଜୀବନର ବିଭିନ୍ନ ପ୍ରକାର ମୋଡ଼ରେ ଲୋକମାନେ ଯାଉଛନ୍ତି। ତେଣୁ ଯାହାକୁ ଯାହା ଭଲ ଲାଗୁଛି, ଆପଣମାନେ ଯୋଉ ଆଜି ଲୋକ ପ୍ରତିନିଧି ହେଇଛନ୍ତି ବା ରିପୋର୍ଟର ହେଇଛନ୍ତି, ଆପଣଙ୍କ ଦ୍ୱାରା ହେଇନାହାନ୍ତି।
ହଁ ଭାଇ, ଏଇ
ଉପରୁ ଗୋଟେ ନିର୍ଦ୍ଦେଶ, ଆପଣ ଏଇଟା କରିଛନ୍ତି। ନହେଲେ ହୁଏତ ଆପଣ ଆଇଏଏସ୍ ଅଫିସର ହେଇଥାନ୍ତେ, ନହେଲେ ଗୋଟେ ବିଜନେସମ୍ୟାନ ହେଇଥାନ୍ତେ। ଆପଣ ଆଜି ଯୋଉ କର୍ମ କରୁଛନ୍ତି, ସେ ନିଶ୍ଚିତ ଭାବରେ ଆପଣଙ୍କର ଲେଖା ଥିଲା, କାହା ନିର୍ଦ୍ଦେଶରେ ଆପଣ କରୁଛନ୍ତି। ତେଣୁ କାହା ନିର୍ଦ୍ଦେଶ କେତେବେଳେ ଆପଣ ଭଗବାନ କରନ୍ତୁ, ଆପଣମାନେ ସବୁ ବଡ଼ ବଡ଼ କୋଟିପତି ହୁଅନ୍ତୁ, ବଡ଼ ବଡ଼ ଜାଗାରେ ପହଞ୍ଚନ୍ତୁ, ମୁଁ ତ ଭଗବାନ ପାଇଁ ପ୍ରାର୍ଥନା କରୁଛି। ତେଣୁ କେତେବେଳେ କାହାର ରାସ୍ତା କେତେବେଳେ କୋଉ ମୋଡ଼ ଧରିବ ଆମେ ଜାଣିନାହାନ୍ତି। କିନ୍ତୁ ଆଜି ମୁଁ ଆପଣମାନଙ୍କ ମାଧ୍ୟମରେ କହିବି, ଯୋଉ ଭାରତବର୍ଷର ଯୋଉ ସିଚୁଏସନ ଚାଲିଛି, ଯୋଉ ଆତଙ୍କୀମାନଙ୍କ ଦ୍ୱାରା ଆଜି ଯୋଉ ପେହେଲଗାଁରେ ଯୋଉ ପ୍ରକାର ନରସଂହାର ହେଇଛି, ଏହା ନିହାତି ନିନ୍ଦିତ, ନିନ୍ଦାଯୋଗ୍ୟ ଏବଂ ଆମେ ସମସ୍ତେ ଭାରତୀୟମାନେ ଏକାଠି ହେବା ନିହାତି ଦରକାର।
ହଁ ଭାଇ, ତାହେଲେ କେନ୍ଦ୍ର ସରକାର ପାକିସ୍ତାନର ସମସ୍ତ ସିନେମାକୁ ଭାରତରେ ବ୍ୟାନ୍ କରିଛନ୍ତି।
ଏବଂ ଆଜିର ନ୍ୟୁଜ ଆପଣ ଦେଖନ୍ତୁ, ବର୍ତ୍ତମାନ ଆମର ଗୃହମନ୍ତ୍ରୀ ବର୍ତ୍ତମାନ ନିର୍ଦ୍ଦେଶ ଦେଇଛନ୍ତି ସବୁ ଷ୍ଟେଟ ମାନଙ୍କୁ ଯେ ଯୋଉମାନେ ଭିଜାରେ ଅଛନ୍ତି ପାକିସ୍ତାନର ଲୋକମାନଙ୍କୁ ତୁରନ୍ତ ସେମାନଙ୍କୁ ହାଇ ଆଲର୍ଟ ଜାରି କରାହେଇଛି, ସେମାନେ ପାକିସ୍ତାନକୁ ଫେରାଇ ଦେବା ପାଇଁ। ଏହା ଏକ ନିହାତି ଭାବରେ ଏ ପଦକ୍ଷେପଟି ସ୍ୱାଗତ ଯୋଗ୍ୟ।
Thank you.
ଏବଂ ମୁଁ ଗୋଟିଏ ଜିନିଷ ଜାଣିଛି ଯେ ଇଏ ଉତ୍କଳୀୟ ମାଟି, ଜଗନ୍ନାଥଙ୍କ ମାଟି, ଓଡ଼ିଶା ମାଟିରେ ଯିଏ ଥରେ ଆସିଛି, ତାଙ୍କୁ ଯୋଉ ଭଲ ପାଇବା ମିଳିଛି, ସେ କେବେ ବି ମାଟିକୁ ଭୁଲି ପାରିନାହାନ୍ତି। ତେଣୁ ସେ ପ୍ରଭୁ ଜଗନ୍ନାଥଙ୍କର କୃପାରୁ ସେ ପୁଣି ତାଙ୍କର ଉତ୍ତରୋତ୍ତର କାମନା କରୁଛି, ସେ ଆହୁରି ବହୁତ ସିନେମା କରନ୍ତୁ। ପୁଣି ଓଡ଼ିଶାରୁ ଯୋଉ ଭଲ ପାଇବା ଦେଇ, ଯୋଉ ଆଶୀର୍ବାଦ ପାଇ ଜଗନ୍ନାଥଙ୍କର ଯାଇକି ବାହାରେ ବି କାମ କରିଥିଲେ, ପୁଣି ସେ ଓଡ଼ିଶାକୁ ଫେରିଛନ୍ତି। ତାଙ୍କର ଏଇ ଯୋଉ ସେକେଣ୍ଡ ଇନିଂସଟା ଭଲ ଭାବରେ କଟୁ ଏବଂ ଇଏ ସିନେମା ରାକେଟ ସବୁ ଲୋକଙ୍କ ଦ୍ୱାରା, ଦର୍ଶକଙ୍କ ଦ୍ୱାରା ଆଦୃତ ହଉ, ଭଲ ପାଇବା ମିଳୁ।
ଭାଇ, ଆଜିର ଗେଟଅପ୍ ସିନେମା ପାଇଁ ହେଇଛି ନା?
ବହୁତ ପ୍ରକାର ଗେଟଅପ୍ ମୋର ଅଛି, ଅନୁଧ୍ୟାନ କର, ଜାଣିପାରିବ।
ଏ ବବି ରାକେଟ ଫିଲ୍ମ ନାଁଟା ଛୁଆ ଚୋରି ରାକେଟ କରିଛନ୍ତି, କେତେ ଠିକ ଏଇଟା?
ପ୍ରଯୋଜନା ସଂସ୍ଥା ତରଫରୁ ନାଁଟି ଦିଆଯାଇଛି। ନିଶ୍ଚିତ ଭାବରେ କିଏ ଜ୍ଞାନୀ ଗୁଣୀ ଲୋକ ଏ ନାଁଟି ଦେଇଥିବେ। ତେଣୁ ସେ ନାଁ ଉପରେ ମୁଁ କମେଣ୍ଟ କରିବାର କିଛି
ସେକ୍ସ ରାକେଟ ଅଛି, ରାକେଟ ଅଛି, ଛୁଆ ଚୋରି ରାକେଟ।
ସବୁ କଥାରେ ଆପଣ ସେକ୍ସ ଆଡକୁ କାହିଁ ପଳେଇ ଯାଉଛନ୍ତି? ସେକ୍ସ ଛାଡିକି ବହୁତ ରାକେଟ ଅଛି। କାରଣ ଆପଣମାନେ ଛୋଟବେଳେ ଯୋଉ ବ୍ୟାଡମିଣ୍ଟନ ଖେଳୁଥିଲେ, ସେଟା ବି ଗୋଟେ ରାକେଟରେ ଖେଳ ହଉଥିଲା।
ଇଏ ରାକେଟ ଅଲଗା ପ୍ରକାର।
ଏ ରାକେଟରେ କିଛି ଲେଖା ହେଇନି, ଖାଲି ରାକେଟ ଲେଖା ହେଇଛି।
ବବି ମିଶ୍ର ବର୍ତ୍ତମାନ ସନ୍ନ୍ୟାସୀ ସେମିତି କିଛି ଧାରଣ କରିଛନ୍ତି ସେଇଥିପାଇଁ।
ଋଷିକେଶ ଆସ, ପ୍ରୟାଗ ଆସ, ଜାଣିବ। ଏଠି ମୁଁ ଅଛି, ସାଧାରଣ ଲୋକ ହିସାବରେ ବୁଲୁଛି। ତେଣୁ ଜୀବନର ବିଭିନ୍ନ ପ୍ରକାର ମୋଡ଼ରେ ଲୋକମାନେ ଯାଉଛନ୍ତି। ତେଣୁ ଯାହାକୁ ଯାହା ଭଲ ଲାଗୁଛି, ଆପଣମାନେ ଯୋଉ ଆଜି ଲୋକ ପ୍ରତିନିଧି ହେଇଛନ୍ତି ବା ରିପୋର୍ଟର ହେଇଛନ୍ତି, ଆପଣଙ୍କ ଦ୍ୱାରା ହେଇନାହାନ୍ତି।
ହଁ ଭାଇ, ଏଇ
ଉପରୁ ଗୋଟେ ନିର୍ଦ୍ଦେଶ, ଆପଣ ଏଇଟା କରିଛନ୍ତି। ନହେଲେ ହୁଏତ ଆପଣ ଆଇଏଏସ୍ ଅଫିସର ହେଇଥାନ୍ତେ, ନହେଲେ ଗୋଟେ ବିଜନେସମ୍ୟାନ ହେଇଥାନ୍ତେ। ଆପଣ ଆଜି ଯୋଉ କର୍ମ କରୁଛନ୍ତି, ସେ ନିଶ୍ଚିତ ଭାବରେ ଆପଣଙ୍କର ଲେଖା ଥିଲା, କାହା ନିର୍ଦ୍ଦେଶରେ ଆପଣ କରୁଛନ୍ତି। ତେଣୁ କାହା ନିର୍ଦ୍ଦେଶ କେତେବେଳେ ଆପଣ ଭଗବାନ କରନ୍ତୁ, ଆପଣମାନେ ସବୁ ବଡ଼ ବଡ଼ କୋଟିପତି ହୁଅନ୍ତୁ, ବଡ଼ ବଡ଼ ଜାଗାରେ ପହଞ୍ଚନ୍ତୁ, ମୁଁ ତ ଭଗବାନ ପାଇଁ ପ୍ରାର୍ଥନା କରୁଛି। ତେଣୁ କେତେବେଳେ କାହାର ରାସ୍ତା କେତେବେଳେ କୋଉ ମୋଡ଼ ଧରିବ ଆମେ ଜାଣିନାହାନ୍ତି। କିନ୍ତୁ ଆଜି ମୁଁ ଆପଣମାନଙ୍କ ମାଧ୍ୟମରେ କହିବି, ଯୋଉ ଭାରତବର୍ଷର ଯୋଉ ସିଚୁଏସନ ଚାଲିଛି, ଯୋଉ ଆତଙ୍କୀମାନଙ୍କ ଦ୍ୱାରା ଆଜି ଯୋଉ ପେହେଲଗାଁରେ ଯୋଉ ପ୍ରକାର ନରସଂହାର ହେଇଛି, ଏହା ନିହାତି ନିନ୍ଦିତ, ନିନ୍ଦାଯୋଗ୍ୟ ଏବଂ ଆମେ ସମସ୍ତେ ଭାରତୀୟମାନେ ଏକାଠି ହେବା ନିହାତି ଦରକାର।
ହଁ ଭାଇ, ତାହେଲେ କେନ୍ଦ୍ର ସରକାର ପାକିସ୍ତାନର ସମସ୍ତ ସିନେମାକୁ ଭାରତରେ ବ୍ୟାନ୍ କରିଛନ୍ତି।
ଏବଂ ଆଜିର ନ୍ୟୁଜ ଆପଣ ଦେଖନ୍ତୁ, ବର୍ତ୍ତମାନ ଆମର ଗୃହମନ୍ତ୍ରୀ ବର୍ତ୍ତମାନ ନିର୍ଦ୍ଦେଶ ଦେଇଛନ୍ତି ସବୁ ଷ୍ଟେଟ ମାନଙ୍କୁ ଯେ ଯୋଉମାନେ ଭିଜାରେ ଅଛନ୍ତି ପାକିସ୍ତାନର ଲୋକମାନଙ୍କୁ ତୁରନ୍ତ ସେମାନଙ୍କୁ ହାଇ ଆଲର୍ଟ ଜାରି କରାହେଇଛି, ସେମାନେ ପାକିସ୍ତାନକୁ ଫେରାଇ ଦେବା ପାଇଁ। ଏହା ଏକ ନିହାତି ଭାବରେ ଏ ପଦକ୍ଷେପଟି ସ୍ୱାଗତ ଯୋଗ୍ୟ।
Thank you.
ଧନ୍ୟବାଦ।